ସାଧନା କରିବାର ଦୁଇଟା ମାର୍ଗ ଅଛି। ଗୋଟିଏ ହେଉଛି ଶାନ୍ତ ପରିବେଶରେ ଚୁପଚାପ ଏକୁଟିଆ ହେଇକି ସମସ୍ତଙ୍କ ଠାରୁ କଟଅଫ୍ କରିକି ସାଧନା କରିବା, ଯେଉଁଟା ମୁନି ଋଷିମାନେ ଜଙ୍ଗଲରେ ବସିକି କରନ୍ତି। ଆଉ ଏକ ସାଧନା ହେଉଛି କୋଳାହଳ ଭିତରେ କରିବା। ଯାହାକୁ ଯେଉଁଟା ଲାଇଫ୍ ମିଳିଛି ସେଇଥିରୁ ସାଧନା କରିବାକୁ ପଡ଼ିବ। ଯାହାକୁ ମିଳିନି ସେ କରିବନି, ଛାଡ଼ିଦେବ, ସେଇଟା ନୁହେଁ। ଆପଣଙ୍କୁ ଏଇ ଲାଇଫ୍ରେ ଯଦି କରିପାରିଲେ ତାହେଲେ ଆପଣ ସେ ଦାୟିତ୍ୱକୁ ତୁଲେଇଲେ, ସାଧନା ବି କଲେ, ବହୁତ ହାଇ ଲେଭେଲକୁ ଯିବେ, ଆପଣଙ୍କର ସୋଲ୍ର ଗ୍ରୋଥ୍ ହେବ। ଗୋଟେ ଲୋକକୁ ମିଳିଛି ବହୁତ ଲୋକ ସହିତ ସବୁବେଳେ ଲାଇଫ୍ ସାରା କାମ କରିବ, ସେଇଥିରେ ବି ସେ ସାଧନା କରିବାକୁ ଅଛି। ଆଉ ଗୋଟେ ଲୋକକୁ ମିଳିଛି କାହା ସମସ୍ତେ କେହି ଲୋକ ନାହାନ୍ତି, ସେ ବି ଦୁଃଖୀ ଅଛି, ମୋର କେହି ନାହାନ୍ତି, ମୁଁ ଭଗବାନ ପାଖକୁ ଯାଉଛି। ଯେଉଁ ଲୋକର ବହୁତ ଲୋକ ଅଛନ୍ତି ସବୁବେଳେ, ସେ ବି ଦୁଃଖୀ ଅଛି ଯେ ମୋତେ ଏକୁଟିଆ ମିଳୁନି, ମୁଁ ସବୁବେଳେ ଦୁଃଖୀ ଅଛି। ଦୁଇ ଜଣ ଦୁଃଖୀ ହେଲେ ଦୁଇ ଜଣ ବି ସୁଖୀ ହେବେ। ସୁଖ ହେଉଛି ମୁଁ ଏକୁଟିଆ ସବୁ କାମ କରିପାରିବି, ଇଏ ଦୁଃଖୀ ହେଉଛି ଯେ ମୋତେ ଏତେ ଲୋକ ମିଳୁଛନ୍ତି। ଏଣୁ ଏଇ ଜିନିଷରେ, ଏଇ ଲଜିକ୍ରେ, ଏଇ ଆର୍ଗୁମେଣ୍ଟରେ କୌଣସି ଆନ୍ସର୍ ପାଇବେ ନାହିଁ ସାଧନା ପାଇଁକି। ଆପଣଙ୍କୁ ସାଧନା କରିବାକୁ ଅଛି, ଯେଉଁ ଲାଇଫ୍ ମିଳିଛି ସେଇ ଲାଇଫ୍ରେ ହିଁ କରିବେ। ଗୋଟେ ଷ୍ଟାର୍ 24 ଘଣ୍ଟା ତା ପାଖରେ ବହୁତ ଲୋକ ଥାଆନ୍ତି, ବହୁତ ଯିଏ ସେଲିବ୍ରିଟି ଅଛନ୍ତି, ଯିଏ ଷ୍ଟାର୍ ଅଛନ୍ତି, ସେମାନଙ୍କୁ ବହୁତ ଲୋକଙ୍କ ଆଗରେ ଡ୍ୟାନ୍ସ କରିବାକୁ ପଡ଼େ, ରୋଲ୍ କରିବାକୁ ପଡ଼େ, ଶହ ଶହ ଲୋକ। ଏଇଭଳି ତାଙ୍କର ବହୁତ ଲାଇଫ୍ ଚାଲିଯାଏ, ବହୁତ ଲାଇଫ୍ର ବହୁତ ଟାଇମ୍ ଚାଲିଯାଏ। କିନ୍ତୁ ସେମାନଙ୍କ ଭିତରେ ବହୁତ ସ୍ପିରିଚୁଆଲିଟି ଥାଏ। ବହୁତ ଷ୍ଟାର୍ ମାନେ ସାଧୁ ସନ୍ନ୍ୟାସୀ ହେଇଯାଇଛନ୍ତି, କେତେବେଳେ ହେଲେ କେତେବେଳେ ତାଙ୍କର ଏମିତି ମାଇଣ୍ଡ ଆସିଲା। କୋଳାହଳ ଭିତରେ ସେ ଅକେଲା ଥାଆନ୍ତି, କୋଳାହଳ ଭିତରେ ସେ କାମକୁ ଏତେ ମଜିଥାନ୍ତି ଯେ ସେ କାମରୁ ଏତେ ଥାଆନ୍ତି ଯେ ସେମାନେ ଭଗବାନଙ୍କୁ ଅନୁଭବ କରନ୍ତି। ଯେମିତି ଜଣେ ଗୋଟେ ସିଙ୍ଗର ଯେତେବେଳେ ଭଗବାନଙ୍କର ଗୀତ ଗାଉଛି, କୌଣସି ଗୀତ ଭଜନ ଗାଉଛି, ଲୋକମାନଙ୍କ ସବୁ ଶୁଣୁଛନ୍ତି, ବେଳେବେଳେ ସେ ସିଙ୍ଗର ଏତେ ନିମଗ୍ନ ହେଇଯାଏ ସେ ଗୀତର ମିନିଂରେ, ଭଗବାନଙ୍କ ସହିତ ଏତେ କନେକ୍ଟ ହେଇଯାଏ ଯେ ଆଖିରୁ ଲୁହ ଝରି ଆସେ, ଆଉ ସେ ଭଗବାନଙ୍କୁ ବି ଅନୁଭବ କରେ। ସେ ଜାଣିଛି, ତା ଭିତରେ ସେ ଅନୁଭବ କରେ। ଏଣୁ ଏତେ କୋଳାହଳରେ ବି ସେ ଭଗବାନଙ୍କ ସହିତ କନେକ୍ଟ ହେଇପାରୁଛି। ଇଏ ହେଉଛି ସାଧନା। ସାଧୁ ସନ୍ନ୍ୟାସୀ ମିଳିଛନ୍ତି ତାର ଯାହାର କେହି ଲୋକ ନାହାନ୍ତି, ଯେ ବହୁତ ଯେଉଁମାନଙ୍କର ସମସ୍ତେ କିଏ ମରିଗଲେ କିମ୍ବା ଏକୁଟିଆ କରିଦେଲେ, ଏକୁଟିଆ ହେଇଗଲେ, ଆପଣ ଆଦୌ ଦୁଃଖୀ ହୁଅନ୍ତୁ ନାହିଁ। ଆପଣ ନିଜକୁ ଯେଉଁଠି ରହୁଛନ୍ତି, ଯେମିତି ବି ରହୁଛନ୍ତି, ସାଧୁ ସନ୍ନ୍ୟାସୀ ଭଳିଆ ନିଜକୁ ଭାବି ନିଅନ୍ତୁ, ମୋତେ ଏଇଠି ସ୍କୋପ୍ ମିଳିଛି। କାରଣ ସମସ୍ତେ ହେଲେ ଇଣ୍ଡିଭିଜୁଆଲ ସୋଲ୍, ସମସ୍ତେ ନିଜ ନିଜ ଜର୍ଣ୍ଣି କମ୍ପ୍ଲିଟ୍ କରିକି ଯିବେ। ଯଦି ବି ସବୁ ଲୋକ ଆପଣଙ୍କୁ ଧୋକା ଦେଲେ କିମ୍ବା ସବୁ ଲୋକଙ୍କର ଡେଥ୍ ହେଇଗଲା, ଆପଣ ଏକୁଟିଆ ହେଇଯାଇଛନ୍ତି, ଏକୁଟିଆ କେବେ କେହି ଲୋକ ହୁଏ ନା। ଭଗବାନ ତାଙ୍କ ଭିତରେ ଅଛନ୍ତି, ଚାରିକଡ଼େ ଅଛନ୍ତି, ଭଗବାନ ସହିତ ଅଛନ୍ତି। ଏଣୁ ଇଏ ଗୋଟେ ସୁଯୋଗ, ଆପଣ ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ସୋଲ୍କୁ ଗ୍ରୋଥ୍ କରନ୍ତୁ, ନିଜର ସବୁ ଯେଉଁ ଖରାପ କର୍ମ କରିଛନ୍ତି ତାକୁ ଆପଣ ସବୁ ବାହା କରନ୍ତୁ, ଆଉ ସତ କୁହନ୍ତୁ, ବହୁତ ସବୁ ପଜିଟିଭ୍ ଗୁଣ ଅଛି ସବୁ ଭିତରେ ଭରନ୍ତୁ, ସାଧନା କରନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଆଠାରୁ ସୁଖ ଆଉ କୌଣସି ଜିନିଷରେ ନାହିଁ। ଏଇଟା ହେଉଛି ସବୁଠୁ ଶ୍ରେଷ୍ଠ ସୁଖ, ଏଥିରୁ ଏନ୍ଜୟ କରନ୍ତୁ। ଯେଉଁମାନଙ୍କୁ ମିଳିଛି ଭିଡ଼ ଭାଡ଼ ସବୁବେଳେ ରହିବାକୁ ପଡ଼ିବ, ଜବ୍ କରିବେ, ପିଲା ଛୁଆଙ୍କୁ ପୋଷିବେ, କାରଣ ଶରୀରକୁ ପୁଷ୍ଟ କରିବା ପାଇଁକି ବି ଆମକୁ ଜବ୍ ଦରକାର, ପଇସା ଦରକାର ଖାଇବା ପାଇଁକି, ଏଟାକୁ କରିବେ, ଫ୍ୟାମିଲିକୁ ଚଳେଇବା ପାଇଁକି ବି ଦରକାର, ନିଜର ସିକ୍ୟୁରିଟି ପାଇଁକି ମଧ୍ୟ ଅର୍ଥ ଦରକାର। ଇଏ ହେଲା ଏ କାର୍ଯ୍ୟ ଶରୀର ପାଇଁ କରୁଛନ୍ତି, କିନ୍ତୁ ଶରୀର ହେଉଛି ଛାଡ଼ିଯିବ, ଶରୀର ହେଉଛି ଗୋଟେ ମ୍ୟାଟେରିଆଲ, ଗୋଟେ ବସ୍ତୁ, କିନ୍ତୁ ସୋଲ୍ଟା କେବେ ସବୁବେଳେ ଆର ଜନ୍ମ ନେବ। ତେଣୁ ସୋଲ୍କୁ ଗ୍ରୋଥ୍ କରିବାକୁ ଅଛି, ଏଇଟା ମୂଳ ଉଦ୍ଦେଶ୍ୟ ଭାବିକି ଆପଣଙ୍କୁ ଯେଉଁ ଭଳିଆ ସ୍ପେସ୍ ମିଳିଛି ସେଇ ସ୍ପେସ୍ରେ ରହିକି ସୋଲ୍ର ଗ୍ରୋଥ୍ କରନ୍ତୁ, ଯେଉଁଟାକି ଆତ୍ମଚିନ୍ତନ ବା ଆତ୍ମଶକ୍ତି, ଆତ୍ମସାଧନ। ଏଇଟାକୁ ଯଦି କରିପାରିଲେ କୋଳାହଳ ଭିତରେ ଆପଣ ଭଗବାନଙ୍କୁ ଆପଣଙ୍କୁ ଏଇ ଟାଇମ୍ ଦେଇଛନ୍ତି, ଗୋଟେ ଲୋକକୁ ଦେଇଛନ୍ତି, ସବୁ ଲୋକ ନେଇଛନ୍ତି, ସେ ଏମିତି କରିବ, କିନ୍ତୁ ଏଇ ଲୋକ ଭିଡ଼ ଭିତରେ କରିବ। ଦୁଇଟା ଲୋକଙ୍କର ସେମ୍ କାମ ହେଇପାରିବ, ସେମ୍ ଆଚିଭମେଣ୍ଟ କରିପାରିବେ ଯଦି ଆତ୍ମା ସହିତ କନେକ୍ଟ ହେଇପାରିବେ, ଯିଏ ଯେଉଁ ପରିସ୍ଥିତିରେ ରହୁଛନ୍ତି, ତାହେଲେ ଦେଖିବେ ଆପଣଙ୍କୁ ଆତ୍ମଚିନ୍ତନ ବା ସୋଲ୍ର ଗ୍ରୋଥ୍ ହେବ ଆପଣଙ୍କର। ଆଉ ଏଇ କାର୍ଯ୍ୟ କରିବା ପାଇଁକି ଅଭ୍ୟାସ ଦରକାର, ସବୁବେଳେ ଅଭ୍ୟାସ କରୁଥିବେ। ଆପଣଙ୍କର କାମ ଭିତରେ, ଭିଡ଼ ଭିତରେ ବି ଆପଣ ଭଗବାନଙ୍କ ସହିତ କନେକ୍ଟ ହେଉଥିବେ, ନିଜ ସହିତ। ଭଗବାନ ହେଉଛନ୍ତି ସୋଲ୍, ନିଜ ସୋଲ୍, କାରଣ ପରମାତ୍ମାଙ୍କର ଏକ ଅଂଶ ହେଉଛି ଆତ୍ମା, ଆଉ ଆତ୍ମା ସହିତ ନିଜେ କନେକ୍ଟ ହେବା ହିଁ ହେଉଛି ଭଗବାନଙ୍କ ସହିତ କନେକ୍ଟ। ଯଦି ନିଜ ସହିତ ରହୁଥିବେ, ଯେମିତି ଭିଡ଼ରେ ଗୋଟେ କାମ କରୁଛନ୍ତି, ଆଉ ଗୋଟେ କଥା ଭାବୁଛନ୍ତି, ସେଇ କାମକୁ ଭଲରେ କରୁନାହାନ୍ତି, ତାହେଲେ ତ ଆପଣ ନିଜ ସହିତ କନେକ୍ଟ ନାହାନ୍ତି, ସୋଲ୍ ସହିତ ନାହାନ୍ତି।
କାମକୁ ଠିକ୍ କରୁଥିବେ, ତା ସହିତ the best କରୁଥିବେ କାମକୁ, ତା ସହିତ ବି ଭଗବାନ ସହିତ କନେକ୍ଟ। ଏ ଅଭ୍ୟାସ କଲେ ଆପଣ ଭଗବାନଙ୍କ ସହିତ କନେକ୍ଟ ହେବେ। ସୋଲ୍ର ଲାଇଫ୍ର ଉଦ୍ଦେଶ୍ୟ ହେଉଛି ସୋଲ୍କୁ ଗ୍ରୋଥ୍ କରିବା। ଛୋଟ ଛୋଟ ପିଲାମାନଙ୍କର କିଛି ସବୁ କର୍ମ ହୁଏ, ମୁଣ୍ଡନ କର୍ମ ହୁଏ, ବ୍ରତଘର ହୁଏ, ବିଭିନ୍ନ କର୍ମ ହୁଏ। ଆଉ ଗୋଟେ କର୍ମ ଅଛି, ଯେତେବେଳେ ଛୋଟ ପିଲାଟା ଜନ୍ମ ହେବ 2.5 ମାସ ହେଇଯାଏ, ସେତେବେଳେ ତାକୁ ଘିଅ ଖାଇବାକୁ ଦେବାର ଏକ କର୍ମ ଅଛି। ଏକ ପାନ ଆଣିବେ, ଶୁଭ ଦିନ ଦେଖିକି ଶୁକ୍ଳ ପକ୍ଷରେ ପାନରେ ଘିଅ ଲଗେଇଦେବେ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିଦେବେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ, ସେ ପାନକୁ ଧରିକି 108 ଥର ଜପିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ବିଷ୍ଣୁ ଭଗବାନଙ୍କୁ ଯେଉଁ ଘିଅ ଦେଇଥିଲେ ଘିଅରେ ଟିକେ ସେକିଦେବେ, ତାପରେ ସେଇ ପାନକୁ ବିଷ୍ଣୁ ଭଗବାନଙ୍କ ପାଖରେ ଥୋଇଦେବେ। କିଛି ସମୟ ପରେ ଆଣିକି ତାହାର ରସକୁ, ଘିଅ ଲାଗିଥିବ ତାକୁ ରସ ବାହାର କରିକି ଛୁଆରକୁ ଚଟେଇ ଦେବେ। ଇଏ ହେଉଛି କଲେ ବୁଦ୍ଧି ବିବେକର ବିକାଶ ହେଇଥାଏ, ବୁଦ୍ଧ ତାର ଷ୍ଟ୍ରଙ୍ଗ ହେଇଥାଏ। ଏଇଟା 2.5 ମାସରେ କରାଯାଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।